ତ ଆଜି ଆମର କ'ଣ ହବ?
Chilli chicken.
ତ ଚିଲି ଚିକେନ୍ ହବ ବୋଲି ମୁଁ ଏକ ଆଣିତେ ଯାଇଥିଲି, ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ତ ଆଜି ଚିଲି ଚିକେନ୍ ପାଇଁ ଆମର ସବୁ ସଜ ବି ଆଣିଥିଲେ, ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ଆଉ ଆମର ଚିଲି ଚିକେନ୍ ଖାଇବା ବୋଲି କହିଥିଲେ, ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିଲେ। ଆଉ
ଶୁଣିଥିବେ।
ଶୁଣିଥିବି।
ଶୁଣିଥିଲେ। ଆଉ ଗେଲି ପରି ଆସିଥିଲା, ଆପଣମାନେ ପୂର୍ବ ଭ୍ଲଗ୍ରେ ମାନେ ଦେଖିଥିବେ।
ଶୁଣିଥିଲେ ବି ହବ।
ଆଉ ଗେଲି ଅଛି ବୋଲି ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିନଥିବେ, କିନ୍ତୁ ଏଥର ଅଛି। ମାନେ ପରି ବର୍ଷା ଦୌଡ଼ି ପଡ଼ିଯାଇଛି ପୁରା, ବର୍ଷା ଏବେ ଢାଳି ଦେଇଗଲା, ମାନେ ଲଙ୍ଗେ ହେଲା। ଦେଖି ପୁରା ମାନେ ପାଣି ଏବେ ଛିଡ଼ା କରିଦେଇଛି ହେଲା, ଚାରିଆଡ଼େ ପୁରା ପାଣି। ଏବେ ବି ଟିକେ ଟିକେ ହେଉଛି, ମାନେ ଏବେ ମାନେ ପାଲ ମାନେ ଛାଡ଼ିଦେଲେ।
ବେ ହଉନି, ଗଛରୁ ପାଣି ପଡୁଛି।
ହଁ, ହେଉଛି, ଟିକେ ଟିକେ ହେଉଛି।
ସେଇ ହଉଛି, ଥପରାଲି ତ ହଉଛି।
ଏଇ ଦେଖ ପଡ଼ୁଛି, ଦେଖ ଦେଖ।
ହଉନି।
ତ ସେଇଥିପାଇଁ ବର୍ଷା ପାଗକୁ, ସରି ସରି, ମାନେ ବର୍ଷା ହବ ବୋଲି ମାନେ ଜାଣିନଥିଲି, କିନ୍ତୁ ବର୍ଷା ପାଗରେ ଚିଲି ଚିକେନଟା ଖାଇତେ ମସ୍ତ ଲାଗିବ ହେଲା। ତ ଆଜି ଆମର ଚିଲି ଚିକେନଟା ହବ। ଆଉ ଆମ ମିସ୍ତ୍ରୀ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଆଙ୍କେ କ'ଣ କହିବେ?
ରୁଷିଆ ରୁଷିଆ।
ଚିଲି ଚିକେନଟା ମାନେ ଭଲ ହବ ତ? ହବ ତ? ଆଉ ଜେଜେମାକୁ ଦେଖିବା ତ ସେ ଚିକେନ ମାନେ ବର୍ତ୍ତମାନ ଧୋଇବା ପାଇଁ ଗଲେ, ଆଉ ବିଲେଇ ତା ପଛରେ ପଛରେ ବୁଲୁଛି ହେଲା।
ସେ
ଆଉ ବର୍ତ୍ତମାନର ସମୟ ଦେଖିପାରୁଥିବେ ପୁରା 1:30। ଏତେବେଳେ ଯାଏ ଆମର ଭାତ ଖିଆ ହେଇନି, ମାନେ ଭାତ ଖିଆ ହବ ବୋଲି ଭାତ ତରକାରୀ ହେଲା ପରେ ଆମର ଏତେବେଳକୁ ମାନେ ଲାଗିଲେ ମାନେ ଚିକେନ ପକୋଡ଼ା, ମାନେ ଚିଲି ଚିକେନ କରିବା ପାଇଁ। ସେମାନେ ସେମିତି ହୁଏ। ତ ଚିଲି ଚିକେନ ମାନେ କରିବା ବୋଲି ଏବେ ଭାତ ତରକାରୀ ହେଲା ପରେ ଏବେ ସବୁ ପ୍ରିପାରେସନ୍ ଚାଲିଛି। ଏବେ ଆମର ମ୍ୟାଗ୍ନେଟିକ୍ କରିସାରିଲା ପରେ ଭାତ ଖାଇବେ, ଭାତ ଖାଇ ସାରିଲା ପରେ ପୁଣି ଆମର ମାନେ ଚାଲୁ ଦେଖିବା।
ସିଏ ବନେଇଛି।
ମୁଁ ନେଇପାରିବିନି।
ତ ଚିଲି ଚିକେନ କେମିତି ତିଆରି ହେଉଛି, ଆପଣମାନେ ଯଦି ମାନେ ଘରେ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣମାନେ ଘରେ ବି ତିଆରି କରି ଖାଇପାରିବେ। ତ ଏବେ ଚାଲନ୍ତୁ ତିଆରି କରିବା, ବଦମାସି ଭଳି ହେବନି, ଟିକେ ରହିଯା, ଫାଷ୍ଟ ଖିଆ ହେବ, ତାପରେ
ହଁ,
रुक जा ସରକାର।
ବଦମାସି କରିବା। ହଁ ଚାଲ,
ଚାଲ।
ତାଙ୍କ ତ ଖାଲି ଚୁଟିର ଚୁଟି, ଖାଲି ଚୁଟି।
ଆସ ଆସ ଆସ।
ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଇଥିଲା, ତାପରେ ଏବେ ଏଇଟାକୁ ଗୁଛି। ଆହା, ଇଏ ଆସିଗଲା, ଉଦା ହେଇକି ଆସିଲ।
ସତ ମୁଁ କହିଲି ନା, ଏଠି ଗେଲି ନଥିବ କି ସତ ଆଜି ତିଆରି
ଭଲସେ ଗୁଛେଇ ପାରିଲନି।
ନା ତମେ ପାରିଥାନ୍ତ ନା।
ମୁଁ ଆଉ ଟିକେ ଭଲସେ ପାରିଥାନ୍ତି, ତମେ ପାରିଲନି।
କ୍ୟାପ୍ସିକମ୍।
ଏ ନାୟକ ଭଲ ଲାଗେ ସେଟା ଖାଇତେ।
ତ ଏବେ ଆମର ମାନେ ଚିକେନକୁ ମ୍ୟାଗ୍ନେଟିଂ କରାହେବ, ଆଉ ଆପଣମାନେ କେମିତି ମାନେ କରାହେବ ଆପଣମାନେ ଶିଖନ୍ତୁ ହେଲା, ଚିକେନକୁ ମାନେ କେମିତି ଗୋଳା ହେବ ନା।
ତା ବଡ଼
ହଉ,
ବଢିଆ, ଏତେ ବଡ।
ଆଉ ସେ ରହିବା ଲାଗି ବାକି
ସେଇ ମ୍ୟାଗ୍ନେଟ୍ ଇଏ ନିଅ, ଆମର କର୍ଣ୍ଣଫ୍ଲାୱାର ନିଅ,
ବାବା, ଏଗୁଡ଼ାକ ଆମର ଅଛି ରେ।
ଚିକେନ ଆଣିଦେଲାନି।
କର୍ଣ୍ଣଫ୍ଲାୱାର, ଅଣ୍ଡା।
ରାଜୁ ଭାଇ, ରାଜୁ ଭାଇ, ମୋ ଭାଇ ବି ଥରେ କରିଥିଲେ, ମୁଁ ଖାଇଥିଲି।
ଇଏ ବର୍ତ୍ତମାନ ମ୍ୟାଗ୍ନେଟିକ୍ ହବ ରେ, ଆପଣମାନେ ବି ଶିଖି ଯାଆନ୍ତୁ ରେ।
ମୁଁ ଖାଇଥିଲି, ମୁଁ ଖାଇଥିଲି, ଖାଇଥିଲି।
ସମସ୍ତେ ଖାଇଛି ରେ,
କିଏ ସରି ଚିକେନ ମୁଁ ବି ଖାଇଛି ରେ। ଏଟା ଫାର୍ଷ୍ଟ ଟାଇମ୍ ନୁହେଁ ରେ।
ସମସ୍ତେ ଖାଇଛି ରେ। ହଁ ରେ,
ସେଟା କେତେ
ସବୁ ଚିକେନ କରିଦେବା।
ହଁ, ଆଉ କିସ କରିବି? ଚିଲି କରିଦିଅ। ମାନେ ଯେତିକି ପିସ୍ ମାନେ ଚିଲି ଚିକେନ୍ ହବ ସେଇ ହିସାବରେ ମାନେ ଦେଇଛି ହେଲା।
ଚିଲି ପାଇଁ ଏଗୁଡ଼ା ସବୁ ଦିଆହେଇଛି ସେଇଥିପାଇଁ।
ହୁଁ, ସବୁ ମାନେ ବାଛି ବାଛି ଦେଇଛି।
ଯାହା ଭଲ ହେଇଛି, ଏଥର ଛୋଟିଆ ଛୋଟିଆ କାଟି ଦିଆହେଇଛି।
ଆରେ ହଁ, ସେ କାକୁ ପାଖରୁ ଆଣିଲା ମାନେ ସେମାନେ କହିଲେ, ସେମାନେ ସେମିତି କରିଦିଏ ହେଲା। ବାସ୍ ବାସ୍, ଏବେ ଗୋଳାଅ, ତମର କିସ କିସ ଦେଇ ଗୋଳେଇବ, ତମେ ଗୋଳାଅ।
ଏଗ ବି ଅଛି।
ଅଣ୍ଡା ଫଟା ହବ।
ଖାଲି କ୍ୟାମେରାମ୍ୟାନ୍ ଯେମିତି ଫୋକସ୍।
ଏଠି ପାଣି ବାହାରିବ ଦେଖ।
ଆହୁରି ରହିଛି ପାଣି ହେଲା। ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଉଛି, କାରଣ ଆମର ମାନେ ଯେଉଁ ମ୍ୟାଗ୍ନେଟ୍ ଦିଆହେବ ମ୍ୟାଗ୍ନେଟ୍ ପାଇଁ, ତ ଇଏ ସେଇଥିପାଇଁ ଲାଗିବ ଅଦା ରସୁଣ। ଆଉ ହଁ ଯେ
ମତେ ଲାଗୁଛି ହଉ ତ ସେଟା ପାଗଲା
ଚିକେନ୍ ନେଇ ପଳେଇଛି ମୁଁ। ଭାଇ, ମୁଁ ପୁରା ବସିଛି ଏଇଠି ଖାଇମି ବୋଲି, ମାନେ କେତେବେଳେ ଖାଲି ହବ ହେଲା, କିନ୍ତୁ ସେ ତାର ମାନେ ତିଆରି କରୁନି, ଟେନସନ୍ ଲାଗୁଛି ତା ଉପରେ। ଆଉ ପୁଣି କୁଆଡ଼େ ପଳେଇଲା ରାନ୍ଧ। ଓକେ, ତ ବର୍ତ୍ତମାନ ଆମର କିଛି ଦିଆହେଉଛି ଦେଖିବା ଚିକେନ୍। ବିଜୁ
ବିଜୁ ଲାଗିଛି ଆଉ।
ବିଜୁ ହେଲା ଆମର ମାନେ ମିନି ଭ୍ଲଗ୍ ବନଉଛି। ଆଉ ଆମର ଏଠି ଫାଷ୍ଟ ଲଙ୍କା
ଆରେ ଲଙ୍କା ପଡ଼ିଲା।
ଏଗୁଡ଼ା ସବୁ ବେଶୀ ଦିଆ ହୁଏ, କାହିଁକିନା ନହେଲେ ଭଲ ଲାଗିବନି ଚିଲି ଚିକେନ୍।
ପୁରା ଖାଇବ, ପାଟି ପୁରା ପୋଡ଼ି ଚାଲିଯିବ ଏକାଥରେ।
ଲଙ୍କା ହଉ କି କଲର୍ ହଉ କି
ମୁଁ ବେଶୀ କାଳ ହେଇଥାନ୍ତି, ଆଉ ଟିକେ ବେଶୀ।
ହଁ, ତ
ଅଦା ରସୁଣ କମ୍ଫର୍ଟ ନୁହେଁ, କର୍ଣ୍ଣଫ୍ଲାୱାର ଗୋଟେ କମ୍ଫର୍ଟ।
ଇଏ କହିଥିଲା।
ତୁ ତ କହୁଛୁ, ଏ ତୁ କହୁଛୁ ଯେ
ଏଇ ତୁ କହିଥିଲା।
ଲାଷ୍ଟକୁ ଦେବି ତାକୁ, ଆଗ ଅଣ୍ଡାଟା ଫଟେଇ ଦେବି।
ଆମ ନା ଭାଇ
ହଁ, ଅଣ୍ଡାଟା ଦେଇଦିଅ। ବାବା, ୟାର ଅଣ୍ଡା ଫଟିବା ଷ୍ଟାଇଲ୍ ଅଲଗା।
ନଖ ଅଛି।
ନଖ ନାହିଁ,
ଏ ଦେଖିକି ଏ ସେମିତି ପକଉଛ, ପଡ଼ିବ ନା ଗୁଣ୍ଡ ଦେଖିକି।
ମୁଁ ଜାଣିଛି ରେ।
ହଉ ରେ,
ବାହାରୁନି।
ବାହାରି ଯାରେ।
ହଳଦିଆଟା ଲାଷ୍ଟକୁ ବାହାରିଲା, ଆଉ ଗୋଟେ ରକ୍ତିଆ ହେଲା।
ତାପରେ
ଲେମ୍ବୁ ଚୁପୁଡ଼ିଲା ବର୍ତ୍ତମାନ।
ମଞ୍ଜି ପଡ଼ିଯିବ।
ପଡୁନାହିଁ ତାର।
ନାହିଁ କହୁଛି।
ଲେମ୍ବୁ ନାହିଁ।
ତମେ ସବୁ ଖାଇଦେଇଛ, ତମ ପାଇଁ ସରିଛି। ତମେ ଯଦି ବେଶୀ ଖାଇଥାନ୍ତ ଗୋଟେ
ଏପରି ତ ଘରୁ ଗୋଟେ ଆଣି ଯା। ପରି ଲେମ୍ବୁ ଗଛ ଅଛି ତ, ବର୍ତ୍ତମାନ ପରି ଗଲା ଲେମ୍ବୁ ଆଣିବା ପାଇଁ ଗୋଟେ।
ଇଆଡ଼େ।
ଏଇ ବାବାରେ ବା ଦୌଡ଼ିছে କାଳେ।
ଗୋଟେ ଆଣିଲେ ତାର ହେଇଯିବ।
ହେଇ ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ଏ ପଡ଼ିବୁ ପଡ଼ିବୁ, ଆଉ ସିଆଡ଼େ ନା।
ଉଠେଇମି ତ ମୁଁ ଖୋଲିଛି।
ସେଗୁଡ଼ା ସେଇଠି ରଖ, ଫଟାଣିଆ ହବ। ଇଏ କାଦକୁ ଦେନି।
ଏ ଇଏ ପାରିବନି ଦେଖିକି,
ଏଇ ପାରିବୁନି ନା, ହଉନି।
ସେ ଜାଣେନି ତାକୁ, ତମେ ଫଟାଅ।
ଫାଟୁ ନାହିଁ।
ହେଇ ସେଇଟାରେ ପିଟି ଦିଅନି।
ନା ନା ନା, ଏଇଟା ପିଟ।
ହେଇଛି ହେଇଛି।
ହେଲା।
ଏ ନା, ଏ ମାନେ ଏଇଗୁଡ଼ା ସବୁ ଆଇଁଷା କରିବ ରେ। ଏଇ ଇଏ ସବୁ।
ଏଇଟା କୋଉ ପାଣି କୁହ?
ଗଙ୍ଗା ପାଣି।
ବିଦେଶୀ ପାଣି।
ବାସ୍, ବର୍ତ୍ତମାନ ଗୋଳା ହେଉଛି ୟାକୁ,
ଏଇନା କି ଗୀତ ଲାଗିବ? ଆରଥର ଲାଗିଥିଲା ଯେ।
ବିଜୁ ଉପରେ ଦିଅ। ଗୋଳେଇ ସାରି ତାର କଲର୍ଟା ଦିଅ ନା।
ପାଣି ହେଇଗଲା, ଆହୁରି ହବ, ଆହୁରି ହବ।
ଆଉ ଲାଗିବ ମୁଁ କହୁଛି। ତ ବର୍ତ୍ତମାନ ଗୁଳା ମାନେ ଚାଲିଛି। ଏଇଥିରେ ମାନେ ଅଳ୍ପ କଲର୍ ଥିଲା, ସେତିକି ଦିଆହେଇଛି। ତ ଏଇଥିରୁ ଆଉ ଟିକେ ମାନେ କଲର୍ ଦେବା, ଦେଲେ ପୁରା ଠିକ୍ ହେବ।
କଲର୍ ଖାଇଲେ ବେଶୀ ଭଲ ଲାଗୁନି।
ଭଲ ନୁହେଁ, ଯାହେଲେ ଟିକେ ଲାଲ ନହେଲେ ଗୋଟେ ଖାଇତେ ଇଚ୍ଛା ହେବନି।
ଏଇଟା ତ ରାଇଟ୍।
ବିଜୟ ଖୋଲୁଛି।
ଖସୁନି, ମୋ ହାତ ନାଲି ହେଇଯାଉଛି, ହାତ ନାଲି ହେଇଯିବ।
ଖୋଲାଉ ରେ, ଲେଟ୍ ହେଲାନି, ହାତ ନାଲି ହେଇଯିବ।
ଏ ଦେଖି,
କିରେ ପଡ଼ିଲା ତମ ଡ୍ରେସ୍ ଆଗେ ସଫା କର, ମତେ ଦିଅ।
ନା।
ନା, ତାକୁ
ବେଶୀ ହେଇଯିବ, ବେଶୀ ହେଇଯିବ, ବେଶୀ ହେଇଯିବ।
ଏ ଦେ ବେଶୀ।
ଆଉ ନା ଦିଅ।
ଆଉ
ଏଇଟା ଗୋଟେ ନୂଆ ଭଳିଆ। ଏ ଭାଇ,
ପୁରା ନାଲି ହେଇଯିବ, ପୁରା ନାଲି ହେଇଯିବ।
ଏଟା କଣ?
ଏଇଟା ପାଇଁ ହେଭି ନାଲ ହବ।
ପ୍ରାଇସ୍ କେତେ?
5 ଟଙ୍କା,
ହଁ, 5 ଟଙ୍କା।
ସେ
କିଏ ତମେ?
ଆଉ କେତେ ନା ଖାଲି
10 ନା 10 ବୋଧେ।
ବାବା, ଏଇଟା ହେଭି ପ୍ରାଇସ୍।
ଆବେ କେତେ
ଆରେ ଛୋଟିଆଟା ମୁଁ ଆଣିଥିଲି 10 ଟଙ୍କା ନା 15 ଟଙ୍କା ନା ଏମିତି କ'ଣ ନେଇଥିଲା।
ବାବା ଏଟା 20-25 ଟଙ୍କା ନାଇଁ କି?
କେତିକି ନା
I ଦେ, ତାକୁ ଦେ,
କାଟିଦିଅ।
କାଟି ତ ଅଛି ଏଠି ସ୍ପେଶାଲ ଲୋକ।
ସେଟା ଧୋଇକି ଆଣିଛି।
ଆଉ
ଏତିକି ହେଇଯିବ, ଦିଅ।
ମଞ୍ଜି କାଢ଼ିକି ଦେ।
ପାଣି ହେଇଗଲା।
ଆମ ରସ ପୁରା କୁଲକୁଲି।
ଗେଲି ତ କାମ।
ଆଣେ।
ସେ ଖସି କଣ
ଆଉ ଗୋଟେ ଫାଷ୍ଟ ଦେ।
ଦେ ସେଇଠି ପକା, ଚେୟାରକୁ ପକାନି, ତା ଦେହରେ ଉଠିବନି।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଲେମ୍ବୁଟା ଦିଆ ହୁଏ ଟିକେ, ମାନେ ସେ ଭିନେଗାର ପଡ଼େ। ଆମର ସେଟା ଆଣିନି ହେଲା ତ ଲେମ୍ବୁଟା ଟିକେ ଦିଅ, ନହେଲେ ଭଲ ଲାଗିବନି।
ପିତା ଲାଗିବ,
ଲେମ୍ବୁ ତୁମକୁ ପିତା ଲାଗେ।
ଲେମ୍ବୁ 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 କାହିଁ ଦିଆହେଇଛି କି?
ଅଧିକା ଟାଇମ୍ ରହିଲେ ଲାଗେ।
ହଉ, ଏଇଟା ଲାଷ୍ଟ ନେଇନିଅ, ବାସ୍।
ଖରାପ ମତେ କହିବନି ନା।
ଆଉ ଗୋଳି
ଏଇ ସେଇଠି ରଖ, ସେଇ କାଦୁଅ ପଡ଼ିଯିବ କହୁଛୁ।
ତମର ଟିକେ ଏଲାଉନ୍ସ ହେଉଛି ଖାଇବା ପାଇଁ ବୋଧେ, ଯାଅ।
ନା ନା, ତ ଯିମିନି।
କିସ ପାଇଁ ହେଉଛି କି? ମାଉସୀ ମାନେ ଚାଲି ଆସ। ହେଇଯାଇଛି,
ଓକେ।
ତାକୁ ରଖିଦେବା।
ତ ବର୍ତ୍ତମାନ ଖାଇ ପିଇ ସାରିକି ଆମର ଚୁଲି ନାହିଁ ମାନେ ଲାଗିବା ପାଇଁ ମୋ ବନ୍ଦୋବସ୍ତ ହେଇଗଲାଣି, କାରଣ ଚିଲି ଚିକେନ୍ ହେବ, ଆମେ ଖାଇବା ହେଲା। ଆଉ ଦେଖିପାରୁଥିବେ ଏଇଠି ଆମର ଚୁଲି ଲଗେଇବା ପାଇଁ ବର୍ତ୍ତମାନ ମାନେ ଚେଷ୍ଟା ମାନେ ଚାଲିଛି। ଗ୍ୟାସ୍ ଟିକେ ଖରାପ ହେଇଯାଇଛି ନା, ସେଥିପାଇଁ। ବାସ୍, ବର୍ତ୍ତମାନ ଚୁଲି ଲଗେଇବା ପାଇଁ ପ୍ରସ୍ତୁତ ହେଇଗଲା।
ସାରି ଦିଆସିଲ ଦିଆ,
ପରି ଆମର ଆସିଗଲା ହେଲ୍ପର।
ସାରି ଦିଆସିଲ।
ଆଉ ଏଠି ମାନେ ଭାତ ଖିଆ ଆମର ସରିଲା ପରେ ମାନେ ଜେଜେମା ଖାଉଛି। ଆଉ ଏଠି ଦେଖିପାରୁଥିବେ ନୂଆ ଲୋକ ହେଲା, ଆଜି ଆମ ପାଖରେ ଅଛି ଆମ କାକା। ବାସ୍, ଚୁଲି ଏଠି ଲାଗିଗଲା ଆଉ କଢ଼େଇ ବି ବର୍ତ୍ତମାନ ବସିଯାଇଛି ଆମର।
ମୁଁ ଉଠି ନା ଜଳିଆ।
ହବ ତେବେ, ହଉ ତାହେଲେ। ତ ବର୍ତ୍ତମାନ ଆମର ମାନେ ତେଲ ଦିଆହବ ଗରମରେ।
ଖା ପିପୁଡ଼ି, ତେଲରେ ପିପୁଡ଼ି।
ସିଏ ରହିବ ଆମର ପିମ୍ପୁଡ଼ି ଝୋଳ, ପିମ୍ପୁଡ଼ି ଖଟା, ପିମ୍ପୁଡ଼ି ଭଜା ଆମର ସବୁ ହୁଏ।
ଫାଷ୍ଟ ପିପୁରି କହିଲ।
ଏନେ ଖାଲି
ତ ବର୍ତ୍ତମାନ ଗରମ ହେଇଗଲାଣି ତେଲ ହେଇ।
ସେଇଟା ଦିଅ, ସେଇଟା ଦିଅ।
ସେଗୁଡ଼ା ଦେଇଦେ, ଆହୁରି ଖରାପ ହେଇଯିବ।
ଦେଖିକି ବିଜୁରେ ନିଆଁ।
ଚିଙ୍କା ଗୋଟେ ଖାଇବୁ ତ ଖାଇବୁ, କିସ ହେଲା?
ସେଟା ଖାମଖିଆଲି ଚେକା ନୁହେଁ।
ଏ କାମ ଖେଳି ଚିଙ୍କା ନୁହେଁ, କିସ ଚିଙ୍କା କିଏ କରି
ଏ ପାଇ
ତମର ଯାଅ, ଲଡୁ ଖେଳିବ କାକୁ ସହିତ ଯାଅ।
ଖେଳୁନି ମୋବାଇଲ ଲୋକ ଦଉନି।
ସେଦିନ ସେ ଲଡୁ ପୁଅଟା ଆଣିଥିଲେ ହେଇଥାନ୍ତା।
କି ଲଡୁ ପଠା ତ।
ଛାଡ଼ିବା ଏବେ।
ବାସ୍,
ଅନ୍ କରିବା।
ନା, ଆଉ ଟିକେ ରହ।
ତ ଫାଷ୍ଟ ପିସ୍ ବର୍ତ୍ତମାନ ପଡ଼ିବ, ଦେଖାଯାଉ କେମିତି ହେଉଛି।
ଏଇ ଗୋଟେ ଥାଉ ଟ୍ରାଏ। ବିଜୁ ତ ଆଁ କରିଯାଇଛି।
ରଖିବ କେଇଠିକି?
ଦେ ରଖିବ କୋଉଠି?
ଏ କରୁଛୁ ତ।
ହେଇଗଲା, ଏବେ ଲାଗିଛି।
ବର୍ତ୍ତମାନ ପକୋଡ଼ା ହେଇଗଲାଣି, ଦେଖିପାରୁଥିବେ।
ନାଲି ହେଲାନି ନା?
ନା।
ଆଉ ଟିକେ କଲର୍ ଦେଲ ନା, ଦବାନି, ବେଶୀ ଖରାପ।
ଆଉ ଗୋଟେ କଲର।
ନା ନା, ସେ ଥାଉ। ଆମର ଘରେ ଖାଉଛୁ ନା, ସବୁ ଆମର ବିକ୍ରି କରିବ ସବୁ ବୁଲି ବୁଲି ନାଲିଆ କରିବା।
ବେଳକୁ କଲର୍ ଦବା ରାନ୍ଧିଲା ବେଳକୁ।
ହଁ, ରାଇଟ୍।
ଏଇନା ଦେଖାଯାଏନି କଲର୍।
ରାନ୍ଧିଲା ବେଳକୁ କଲର୍ ଦେଲେ ତମର ସେ ଗ୍ରୀନ୍ ଇଏ ବି ରେଡ୍ ହେଇଯିବ।
ଏଇ ଫାଷ୍ଟ ପାର୍ଟଟା କଟେଇବ ତ? ଏଇଟା ଉଠେଇମି ସେ ମାନେ ଯେ ବେଶୀ କରି ଦେବ ସେଇଟା ଉଠେଇବ ନା? ମୁଁ ଉଠି ନେଇଯିବ ପକେଇଲା ବେଳେ।
ପକୋଡ଼ା। ଉଠୁନି ବି ଧରିଥିଲି।
ଦିଅ ଆହୁରି ଜଏଣ୍ଟ ହେଲେ ତ କାଟିଦବ କିଛି ନାହିଁ।
କାଟା ହେଇଗଲେ ପେଟରେ ବି କାଟିଯିବ।
ବାସ୍ ବାସ୍।
ଧୂଆଁଟା ବିଜୁ ଲାଗିବ ପଡ଼ିଦବ, କାଢ଼ିଲା ବେଳକୁ ନବ।
ରେଡି।
ମା ମା ମା।
ଇଏ ମା, ଛିଣ୍ଡିଛି। ଏବେ କିସ କରିବା ଏବେ?
ଗରମ
ଏବେ ଏଇଟା କାଟ, ନହେଲେ ପୋଡ଼ିଯିବ।
ନା, ପୋଡ଼ିଯିବ ଏଇଟା।
ସେଟା
କୋଉଟା?
ଆଉ ଗୋଟେ
ଆଉ ଗୋଟେ କୋଉଟା କହୁଛି?
ଠିକ୍,
ଅଛି ତ,
ଆଉ ଗୋଟେ ଅଛି।
ଅଛି ସେଇଟା କରିଥାନ୍ତା। ଏଇଟା ନେଇକି ନେଲେ କେନ୍ ନେବା?
ଉଦା କରନି ଏଟା ସେଠାରେ।
ଏଇଟାରେ କେତେ ଉଠିବି?
ଯେତେବେଳେ ଉଠେଇବ ଉଠେଇବ, କିଛି ନାହିଁ, କିସ କରିବା।
ଯାହା ଉଠିବ ଉଠିବ।
ଏଇଟାରେ ଖୁସୁଣିରେ ବାହାର କରିନେବି।
ନା ବେ, ଖୁସଣିର ହବନି।
କେନ ଆରଟା କିସ ହେଲା କି? ହେ ପ୍ରଭୁ ଜଗନ୍ନାଥ,
ହେଇ କାକୁ, ତେଲ ହେଇ।
ପ୍ରେମାନନ୍ଦ, ये क्या हुआ?
ଇଏ ତମ ମା ସଜାଡ଼ିଥିଲେ ସେଇ ମିସ୍ତ୍ରୀ।
ଓହୋ।
ମିସ୍ତ୍ରୀ କାମ ଠିକ ସେ କରିନି ତ ପଇସା ଫେରସ୍ତ
ନା, ଗୋଟେ ଦିନ ଦି
ତମ ଏଇ ବାଇଟିଂ
ନିଆହବ।
ଦିନ କଲା।
ତାର ନାହିଁ କି? ବାଇଟିଂ ତାର
ନା,
ସେଗୁଡ଼ା
ବାଇଦିନ।
ତାର ସେ ସୂତା ଦେଇକି ବାନ୍ଧିଥିଲା, ସେଇଟା
କରୁଥିବ।
ଏଇ
ରହିଯାଇଛି।
ସୂତା ଗରମ ରଖିଛ ହବ।
ସୂତା ଦେଇକି ଶୁଣ, ଏ ମୁଣ୍ଡଳି ଜାଲ ଥରେ ହାଡ଼ିଆ ଭାଇ, ହାଡ଼ିଆ ଯେ ଆମର ଇଏ ପୁଲିନ୍ଦି ଠାକୁର, ସିଏ ତାର କିସ କରିଛି, ତେନ୍ତୁଳି ମଞ୍ଜି ଭାଜିଛି, ଦେଇକି ବାଲିସ କହିଲା ବାଛିମି କେତେ, ବାଲିସ ଆଣିକି ମୁଣ୍ଡଳି ଜାଲରେ ଢାଳି ଦେଇଛି।
ହଁ,
କହିଲା ଚଲି ଦେନେ ବାଲିଟା ଗଳି ପଡ଼ିବ, ବାଲିଟା ଗଳି ପଡ଼ିବ, ଦେନେ ମଞ୍ଜି ଗୁଡ଼ା ରହିଯିବ।
ତୋର ନେଇଯିବ ତ।
ସେ ଆଉ ଜାଣେ ନା ସେତେବେଳେ।
ସିଏ ଏକାଥରେ ଜାଲ ସହ କଣା ହେଇକି ତଳକୁ ପଡ଼ିଯାଇଛି।
ଅନ୍ କରିଦେ ନା।
ମା ଦେଇଥିଲା। ମୁଁ କହୁଛି ଏଇଟା ହବନି, ତୋ ମା କହିଲା ହଁ ହେଇଯିବ, ସୂତା ରହିଯିବ ନା, ସୂତାଟା ହେଇଯାଇଛି।
ଗୋଲ ମୋଳ ସୂତା ରହିବ ଗାଡ଼ି
ଏବେ ତେଲ
ତାର ଦେଇକି ବାନ୍ଧିଥିଲେ ରହିଥାନ୍ତା।
ଆଉ ଟିକେ ଆଉ ଟିକେ।
ଏଟା ହେଇଯିବ।
ତ ଫ୍ରେଣ୍ଡ, ସେପଟେ ଆମର ହେଉଛି ମାନେ ଚିଲି ଚିକେନ୍, ଆଉ ଏପଟେ ଆମର ମାନେ ସେପଟେ ଚିକେନ୍ ପକୋଡ଼ା ହେଉଛି। ଆମର ଚିଲି କରିବା ପାଇଁ ସବୁ ମାନେ ବନ୍ଦୋବସ୍ତ କରୁଛେ। ଆଉ କାକୁ ଏଠି ବର୍ତ୍ତମାନ ଆମର କିସ ଯେଉଁମାନେ ପରିବା କାଟନ୍ତି ସେମାନେ କିସ କୁହେ।
କ୍ୟାପସିକମ୍।
ହାଣିଦେମି ଏଇଟା।
ତ ବର୍ତ୍ତମାନ କାକୁ ଯେତେବେଳେ ରୋଷିଆ ହେଇଛି, ମାନେ କାକୁ ସବୁବେଳେ କମେଡ଼ି କରେ, ବଟ୍ ଆଜି ସେ କାମରେ ଲାଗିଛନ୍ତି।
ଦେଖ, ମାଛ ଚିହ୍ନ ଅଛି।
ଏଟା ତାହେଲେ ମାଛ କାଟିବା ପାଇଁ ନା?
କିନ୍ତୁ ଏଇଟାରେ ଆମ କ'ଣ ଗୋଟେ ଚାଲିଛି?
କ୍ୟାପ୍ସିକମ୍।
ଏଟାକୁ କିସ କରାହବ? ମଞ୍ଜିଟାକୁ କାଟି ଦିଆହବ,
ଆହୁରି କାଟ, ଆହୁରି କାଟିଲେ ମଞ୍ଜି ବି କାଟିଦବ।
ଆପେ ବାହାରିଯିବ।
ଚାହିଁଲେ ଆପେ ବାହାରିଯିବ।
ଆଉ ମଞ୍ଜି ଏବେ ବାହାରିବନି।
ଇଆଡ଼େ ବସ।
ଆପେ ତ ବାହାରିଗଲା ହିଁ।
ସିଏ ବାହାରିଯିବ।
ଆଉ ତାହେଲେ
ୟାକୁ ଆଉ ଗୋଟେ କରାହବ ନା?
ମଞ୍ଜି ବାହାରିଯିବ।
ୟା ରେଟ୍ ମାନେ କାକୁ ପୁରା ହେଭି, 250।
କେତେ
ଭାଇ, ଗୋଟେ 30 ଟଙ୍କା ତାହେଲେ।
ମାନେ 250 30 ମାନେ 250 ମାନେ 250 ଆଉ 30, 280 ଟଙ୍କା ତ।
250 ମାନେ 250 ଗ୍ରାମ, ତାକୁ 30 ଟଙ୍କା।
ହଁ,
ବୁଝିଲ? ଏଗୁଡ଼ା ଆମେ ଚାଷ କଲେ ହବନି ତ, ଏଗୁଡ଼ା ହବନି ତ।
ସବୁ ଜାଣେ, ଟିକେ କମେଡ଼ି କରିଦେଉଛୁ। ଏ କୋଉଟା?
ଆମେ ଚାଷ କଲେ ହବନି।
120 ଟଙ୍କା କିଲୋ ତ।
ହଁ।
ଆମେ ଚାଷ କରି ବିକିବା।
ହଁ, ବିକୁନ।
ତାହେଲେ କିଲୋ କେତେ ଟଙ୍କା? 120 ଟଙ୍କା।
ଠିକ ଅଛି।
ହଁ, ବିଜୁ ଭାବୁଛି।
ତ ବର୍ତ୍ତମାନ ଆମର କ୍ୟାପ୍ସିକମ୍ କାଟା ସରିଗଲା, ଆଉ ଦେଖିପାରୁଥିବେ ପୁରା ଥାଳିର ମାନେ ଏତେ ହେଇଗଲା।
ପିଆଜ କାଟିଦେବା ନିଅ।
ତାପରେ ପିଆଜ କାଟା ହବ।
ପିଆଜ କେରକ କାଟା ହବ?
ସେମିତି
ଗୁଲ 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 ଗୁଲ।
ଓ ସେମିତି କାଟିବ। ଏବେ ଏଇଟା କିଏ ଓହ୍ଲେଇଲେ କଥାଟା କାହାର କଟିଛୁଆ?
କନ୍ଥା କନ୍ଥା କିସ?
ତମ ଭାଇର
ସେଇଟା
ଗୁଦୁଡ଼ି ଗୁଦୁଡ଼ି
ଏଇଟାର ମୁଁ କଟି ବେଳେ ଶୋଉଥିଲି ଏଥର।
ହଗିଥିଲା ରେ।
କହିଲ କିଛି ପାଇଁ
ସେଟା ହଗି ଦେଇଥିଲା, ଆଉ ଗୋଟେ ଧୁଆ ହେଇନି ଏଟା।
ଅସ୍ତ୍ର ଫୋପାଡ଼ି
କମେଡି।
ଚିଲି ମାନେ କିସ? ଚିଲି
ଆଉ ନା।
ଲଙ୍କା।
ଲଙ୍କା, ଚିଲି ଚିକେନ, ଲଙ୍କା ଚିକେନ ତ ଲଙ୍କା ସବୁ ଢାଳି ଦେମି ଚିକେନ ଦେଇଦେମି ଖାଉ।
ଆରେ, ଏଇଟା ଲଙ୍କା ଗଲା ନା।
ମତେ ରାନ୍ଧତେ କହିନେ ସବୁ ଲଙ୍କା ଢାଳି ଦେମି, ଦେଇକି କହିମି ଖାଉ। ଏଇ ରକ ତ
ବାସ୍ ବାସ୍, ହଁ, ସେ
ଗୋଟେ ସାଇଜକୁ ରଖୁନ, ଗୋଟେ ମାନେ
ଗୋଟେ
ସେଇନ ମିଶା ହବନି ତ
ଲଙ୍କା ମିକ୍ସ ସବୁ ମିକ୍ସ ରଖିଦେଲେ ତ କିଛି ଲାଭ ନା।
ସେ ମିକ୍ସିଂ ତ ହବ ନା।
ସବୁ ସେ ମିକ୍ସ ହେଇକି ପେଟକୁ ଯିବ ନା।
ତ ଟିକେ ଷ୍ଟାଇଲ କରି ରଖିବ ନା।
ଓ ଷ୍ଟାଇଲ।
ଷ୍ଟାଇଲ କରି ରଖିବ ନା।
ତ ବର୍ତ୍ତମାନ ଆମର ଚିକେନ ପକୋଡ଼ା ସବୁ ମାନେ ଛାଙ୍କା ସରିଗଲା, ଆଉ ସେ ବେଲାରେ ଯେତିକି ଥିଲା ବର୍ତ୍ତମାନ ଛାଙ୍କା ହେଇକି ଆମର ସେ ବେଲାକୁ ମାନେ ଚାଲିଗଲା। ହଁ ଯେ ବାସ୍, ସବୁ ବର୍ତ୍ତମାନ ଚାଲିଗଲା ସେ।
0.0.03 କରିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ତେଲ ପଡ଼ିଗଲା, ଆଉ କାକୁ ଏଠି ହେଇ ମାନେ ଲଙ୍କାକୁ ଗୋଲ ଗୋଲ କରି କାଟୁଛି।
ଆଉ ଗୋଲ ଗୋଲ କାଟ।
ଗୁଲ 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 ଅଣ୍ଡା, ସିପାହୀ କେ ଦଣ୍ଡା, ମାମା ଜି କା ମୁଁହ। ଏ ବୋଲେ ବାବୁଆ କୋ ଏ ତ ଗୋଲ ଗୋଲ ହଉନି, ଛଡି ହଉଛି।
ଯେମିତି ହଉଛି କରିଦିଅ, ଆଉ ସେ ପେଟକୁ ତ ଯିବ, ଗୋଲ ହେଲେ ବି ଯିବ, ବଙ୍କା ହେଲେ ବି ଯିବ, ନାଇଁ ସବୁ
ତାକୁ ମନେ ଅଛି ନଖର ପଶିଗଲେ ତାପରେ ଆଖିରେ ଲାଗିବ ତାରେ।
ମୁଁ ନଖ ନେଇକି ଆଖି ମୁହଁରେ ଖେଞ୍ଚି ହେବି ଦେଖ।
କିସ କିସ ପଡ଼ିଲା?
ଅଦା ରସୁଣ ପେଷ୍ଟ, ଲଙ୍କା
ଓକେ, ଲଙ୍କା, ଓକେ।
ଏଇଟା ଠିକ କରିବ ନା?
ହୁଁ,
ହଁ, ଠିକ କରିବ।
ଜଲ୍ଦି ପୁଡ଼ିଗଲା ରେ।
ୱେଟ୍ କରତେ କରତେ ଏଠି ପୋଡ଼ିଯିବ ବାସ୍। ସବୁ ତରକାରୀରେ ତ ପିଆଜ ଆଗେ ପଡେ, ଏଇନା କିଛି ଅଦା ରସୁଣ ଆଗେ ପଡିଲା।
ଏଟା ଟିକେ ଅଲଗା,
ଗଲା
ଏଇଟା ତରକାରୀ ନୁହେଁ ନା।
ନା ଫାଷ୍ଟଫୁଡ
ଏଟା ଫାଷ୍ଟ ଫୁଡ। ହଁ
ଫାଷ୍ଟ ଫୁଡ ଯଦି ଫାଷ୍ଟ ହବା କଥା ଏତେ ଲେଟ୍।
ଚାଉଳଟା ଲେଟ୍ ଅଛି।
ହଁ, ଭାତ ତରକାରୀ ଆମ ଘଣ୍ଟେ ଦେଢ଼ ଘଣ୍ଟା ରେଡ଼ି।
ମତେ କହିଲେ ପଡିଦେବେ।
ହଁ, ଆମେ ବିରିୟାନୀ ଖାଇଲେ ସେଇଟା ବି ଲେଟ୍ ହେଲା।
ଆଉ ନା ସେଗୁଡ଼ା ଦିଅନି କାକୁ।
ସବୁରେ ତ ଲେଟ୍।
ଫାଷ୍ଟ ଫୁଡ ଲେଟ୍ ହବ,
ତା ଲାଭ କ'ଣ? ତା ନା ଫାଷ୍ଟ ଫୁଡ ହେଇଛି, ଲାଷ୍ଟ ଗୋଟେ କରିଥିଲା।
ନୂଆ ନୂଆ କରିକି ନୂଆ ଫାଷ୍ଟ ଟାଇମ୍
ଲାଷ୍ଟ ଫୁଡ
ଆରେ ଫାଷ୍ଟ ଫୁଡ ମାନେ ଫାଷ୍ଟ କହିବ।
କରିବ, ଦେଖିବ ଫାଷ୍ଟ ଫୁଡ ଲେଟ୍ ହେଲା କିଛି ପାଇଁ।
ଲାଷ୍ଟ ହବ।
ଲୁଣ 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 ଲୁଣ
ତମ ଚକରେ ମୁଁ ବି ଅଫ୍ କରୁଛି। ଏଟା ବଡ଼ ନୁହଁ।
ତରକାରୀ ପଡ଼େ। ମୁଁ ଏଇଟା ହାତ ପୋଡ଼ି ଦେଇଛି ପାଣି କହିକି। ହଁ, ମରିଥାନ୍ତି। ଠିକ୍ ଟାଇମ୍ରେ ଜାଳଟା ବନ୍ଦ ହେଇଗଲାଣି।
ମାନେ 250 ଚିକେନ କୁ ଅଧ କିଲୋ ମସଲା।
ହଁ, ଆଉ ବେଶୀ ହବ କେମିତି?
ହଁ,
ତ ବର୍ତ୍ତମାନ ସସ୍ ପଡ଼ିବ। ଏଇଟା ଅଳ୍ପ ଥାଉ, କାହିଁକିନା ଏଇଟା ଦିଆ ହୁଏନି। ଥାଉ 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 ଥାଉ।
ଓଳତା ନାହିଁ ତ।
ଓ
ପଡ଼ତେ କେନେ କୁକୁମ
ଏଇ ଏଇଟା ଟମାଟୋ ସସ୍ ଏଇଟା ପଡ଼ିବ।
ବୋର୍ଡରେ।
ଆରେ, ସାଇଡରେ ପିଟ, ତଳେ ପିଟ ତାର।
ଆଉ ନା ଏ କିଛି ପଡ଼ିବନି।
ନିଜେ ଦଉଛି, କହୁଛି ଆଉ ନା ଆଉ ନା।
ଆରେ, ତମେ ଅନ୍ କରି ଅଫ୍ କରି ଏକାଥରେ କଟିଂ ମାରିଦେବ ହେଲା।
ପିଟ ପିଟ ନା ନା ନେଇଗଲେ।
ପିଟ ପିଟ କହୁଛି ଆଉ ନା ନା, ତା ସାଇଡରେ ବି ପିଟିଥାନ୍ତ। ଏଇଟା ଉଠେଇନି।
ଏଇଟା ଉଠେଇ ଦବନି କିଛି ଅଛି ଦିଅ।
ପାଣି ବାହାରିଲା।
ଚିଲି ଦବନି ତ ଆହୁରି ପାଣି ଦିଆଯାଏ, ଆମେ ତ ଆହୁରି ପାଣି ଦେଇନୁ।
ଦେଇ ତ ହବ, ଦେଇ ତ ହବ, ନହେଲେ ସ୍ପାଇସି ହବନି।
ସ୍ପାଇସି ହବନି, ସ୍ପାଇସି କରିବ, ଠିକ ଅଛି।
ପାଇସ୍ ନା କଣ?
ସ୍ପାଇସି ନୁହେଁ। ଦେଖିପାରୁଥିବେ, ପୁରା ସ୍ପାଇସି ଦେଖାଯାଉଛି, ପୁରା ପାଣି ଫାଣି ପକେଇକି।
ଦିଦି, ଏଇଟା ଆମର ସର୍ଟ ନେଇନିଅ।
ଦିଅ, ମୁଁ ସେଥିପାଇଁ କହିଥିଲି ଦେବା ପାଇଁ।
ଏଇ କୋଡ଼ିଆ ଏଇଗୁଡ଼ା ଏଇ ଫାଟିକି
ସବୁ
ବାସ୍,
ଏଇଟାକୁ।
ସବୁ ଢାଳି ପୋଡ଼ା ଫୁଲ ହେଇଯିବ।
ହୁଁ, ବାସ୍ ବାସ୍, କାକୁ କିସ କହିଥିଲେ ହବନି ନା?
ନା ନା ମାନେ ଖୋଡ଼ାରୁ ବାହାରି ପଡ଼ିବ ଖୋଡ଼ା।
ସେଗୁଡା କାଟିତେ ହେଇଥାନ୍ତା,
ହଁ, ହେଲେ କାଟିକି ଦେଇ।
ସବୁ ନା ଗୋଟା ଗୋଟା ଖାଇଦବା। ଯେତେବେଳେ ମୁଁ କାଟିଦେଲି
ଗୁଟିକା କୁକୁଡ଼ା ଆଣିକି ପକେଇ ଦେଇଥାନ୍ତା ଡାଇରେକ୍ଟ। କାହିଁକିନା ସେଇନ ସିଝିଗଲା ପରେ ତା ଚୁଟି ଗୁଡା ଛଡେଇ ଦେଇଥାନ୍ତ, ଦେଖାଇ ଦେଇଥାନ୍ତା।
ରାନ୍ଧିଲା ବେଳେ ମୁଁ କାଟି ଦେଇଥିଲି ବହୁତ ଆରାମସେ।
ଚୁଟା ଛଡ଼େଇବ କାନେ? କାକୁ ଚୁଟା ଛଡ଼େଇବ କାନେ?
ପକଡ଼ା ପିସ୍ଟା ଏରକମ ହୁଏ, ତାପରେ ତାକୁ କାଟିକି ଚିଲି କରାହୁଏ।
ଏ ହଁ ରେ, ସେମିତି କରିଥିଲେ ଭଲ ଥାନ୍ତା।
ମତେ ଘାଲିଦେଲ।
ହଉ ଥାଉ ଥାଉ।
ସେ ସେରକମ ପୁରା ଗୋଟିକା ଛୁଆ କୁକୁଡ଼ା ଗୁଡା।
ମ୍ୟାରେଜ ପରେ ଆମର ଫାଷ୍ଟ ଫୁଡ ଦୋକାନ କରିଦେବା।
ଭାଗ୍ୟ ଭଲ ଏଇଟା ପଡ଼ିନି।
ଏଇ
ବର୍ତ୍ତମାନ ଚିଲି ଚିକେନ ଫ୍ରାଇଡ୍ ରେଡ଼ି ହେଇଗଲାଣି।
ତ ବର୍ତ୍ତମାନ ଖାଇବା ପାଇଁ ଏଠି ସମସ୍ତେ ରେଡ଼ି ହେଇଗଲେଣି। ଏପଟେ ପରି, ସେପଟେ ବିଜୁ, ମଝିରେ ତିନିଟା ଫାଙ୍କା ଅଛି, ଆଉ ସେଠି ଆମର ଚିଲି ଚିକେନ୍ ରେଡ଼ି ଅଛି ହେଲା। ତ ସମସ୍ତେ ବର୍ତ୍ତମାନ ବସିକି ଖାଇବା। ଆଉ ହଁ ଯେ ଖାଇବା ତ ହଉ। ଓ ଖାଇବୁ? ହଉ ହଉ, ଦିଆହବ ରହ। ସେଇଠି ବସ୍, ଆସନ ବସ୍, ଆସନ ବସ୍ ସେଇଠି। ହଁ,
ଏଇ ରଖ।
ସେଇଠି ବସ୍, ଆସନ।
ବସ୍।
ବିଜୁ କହିଲା ବସ୍, ସେଇଠି ବସ୍, ସେଇଠି ବସ୍।
ସେଇଠି ବସ୍।
ହଁ ବାସ୍,
ଲାଲୁ ବସିଲା, କାଳି ବସିବ। ଲାଲୁ ବସ୍।
ଏଇ
ହଁ।
ସେଇ ଗୋଟେ ଆସନ, ଦି ଜଣ ବସ୍।
କାଳୁ ବ ସେଇଠି ବ।
ଗୋଟେ ଛିଡ଼ି ହେଇଛି ଗୋଟେ।
ସେ ତମେ ନେଇନିଅ।
ଗୋଟେ ମୁଁ ନେଇ ନେଇଛି।
ତାକୁ କାଟିଆର।
ସେ ବା ବିଲେଇ ନେଇନିଅ।
ବିଜୁକୁ ଅଛି ଭାଇ, ପତ୍ର ଅଛି ଭାଇ।
ଆରେ ମୋ ସାଙ୍ଗେ ଏ ଏଇ ତ ସମସ୍ତଙ୍କ ଭାଇ
ହଁ
ତମେ ନିଅ, କାକୁ
ବେଷ୍ଟ ହେଇଯିବ।
ବଡ଼ ଲୋକକୁ ଛୁଟି ପତ୍ର ଦେଇଦେଲେ ଯାଆନ୍ତି।
ବାସ୍,
କେମିତି ଦେବି ଭାବୁଛି।
ଆଉ ଦିଅ।
ଏଇ ଦେଖ, ଏଇ ସବୁ ରେଡି କିନ୍ତୁ ଖାଇବା ରେଡି ନାହିଁ।
କାଟିଆର ଇଏ।
ଗୋଲ ଗୋଲ ଅଣ୍ଡା।
ଏଇଟା କାକୁ କେମିତି ଫିଲ୍ ହେଉଛି କହନା? ଆମେ କଟିଛ ସବୁ ଚାନ୍ଦା କରିକି ଚିଲି ଚିକେନ୍ କରିଛୁ।
କାହାକୁ ଦେବିନି।
ଆମେ ଥରେ ସିମେଇ କ୍ଷୀରି ଚାନ୍ଦା କରିକି କରିଥିଲେ 500 ଟଙ୍କା ନାକା ଦେଇକି।
ଆମର ମ୍ୟାଗି
ମ୍ୟାଗିଟା କଲେ ଭଲ ହୁଏ।
ବିଜୁ, ତମେ କେମିତି ଖାଉଛ? ପତ୍ର କଣ ହେଇଯାଇଛି?
କୋଣା ପତ୍ର ଦଉଛି ଦେଖି କଣ।
ନେଇ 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 ଏଇଟା।
ଏଇ ହେଇଯା, ଗେହ୍ଲି ନାଗି ରଖିବି।
ଗଳି ପଡିବ,
ହଁ,
ହଁ, ରଖିବା।
ଦୋକାନୀ କିସ ଆଣିକି ଏକ ମୋ ପାଖରେ ଠେକାଇ ନା କିସ।
ସେ ପାଟିରେ ପକେଇ ଇଏ ଲାଗିଯାଇଛି, ଗରମ ଲାଗିଯାଇଛି।
ଗରମ।
ସେଟା ଏବେ ହେଲା ନା, ଗରମ ନଥିବ ନା।
ଲଙ୍କା ଟିକେ ହେଇଛି।
ଏ ମୋର ପଡ଼ିଲା ଏ ନା ତୋର ନା ରେ ମୋର।
ଗୋଡ଼ି ପଡ଼ିବ। ଡୋଲ ଲାଗୁଛି ନା?
ମୋ ଟିକେ ମୁଁ
ଏଇଟା ଏଗୁଡ଼ା ଉଠାଉନି, ମୋ ପତ୍ର ନେଇ ପଳେଇ।
ତମର ସାଇଡ୍ ତମକୁ ଦିଆହବ, ରୁହ।
ଏଇନ କଞ୍ଚା ପିଆଜ ଦିଆ ହୁଏନି କି?
କିଏ?
ତମେ ଚାହିଁଲେ ତମେ, ନ ଚାହିଁଲେ ମୁଁ ଜାଣିବି।
ମୁଁ ଆଖି ବୁଝିଛି ନା କିସ।
ହଁ, ଚିକେନ ଲୁଣ ବସେନି।
ଆଁ, ମୁଁ କେତେବେଳେ ଦେଇଛି?
ଚିକେନ ବି ଦେଇଛି, ସେଇନ ବି ଦେଇଛି, ମୁଁ ସରିନି।
ହାଲକା ହେଇଛି ବୋଧେ।
ହାଲକା ହବ ତ ମୁଁ ସରିବି।
କାହା ବୋଲ
ସେଥିପାଇଁ ମୁଁ ରାନ୍ଧିବିନି କହୁଥିଲି।
ନା, ଫାଷ୍ଟ ମାରିଲେ ଏମିତି ହୁଏ।
ଭୁଜାର ଗୁଳି ଖାଇଟା।
ଏଇଠି ଥାଉ ବିଜୁ, ଦେଖିବ ହେଲା, ମୁଁ ଦେଇଦେବି ଖାଇଲା ବେଳେ ନିଅ।
ଏ ବିଲେଇ ବିଲେଇ, ମୁଁ ଆମର ଶିକାର ତୋଳି ହବ ତ।
ବେ ନା, ଗୋଟେ ଦେ ସେମାନଙ୍କୁ।
ନା, ଖାଇବା ସମସ୍ତେ ନିଅ।
ସେମାନଙ୍କୁ ଦଉନି ଗୋଟେ।
ହଁ, ସେ ବିଲେଇକୁ ସେ ମୁଁ ଦେମି ଟିକେ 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 କରିକି।
କିସ ହେଲା, ଖାଇଦିଅ।
ନା କହିଦେଲେ
ଫାଇନାଲି ଏବେ ଟେଷ୍ଟ କରିବା। ଏଠି ସମସ୍ତଙ୍କର ବର୍ତ୍ତମାନ ଆମର ବାଢ଼ା ହେଇଯାଇଛି ସମସ୍ତଙ୍କର। ହେଇ କାକୁ ମାନେ ଆରମ୍ଭ କରିଦେଲେନି କେମିତି ନା?
ମୁଁ ଆରମ୍ଭ କରିସାରିଛି। କେରକ ଲାଗୁଛି କନା ଜାଣିପାରୁନୁ? ଚିଲି ଚିକେନଟା ଚିଲି ଚିକେନ ଭଳିଆ ଲାଗିବ।
ହଉ, ମୁଁ ଗୋଟେ ବି ଟେଷ୍ଟ କରିବି। ଓକେ,
ଭାଇ ହେଲେ ଆଉ କିଛି କହିବ।
ଗୋଟେ ଟେଷ୍ଟ କରିବା ଚିଲି ଚିକେନ୍।
ମୁଁ ତ ଚିଲି କଣ ଚିଲିରୁ ବାହାରୁନି, ଏଇ ବାହାରୁନି ବାଲା।
ଠିକ୍ ଅଛି। ହଁ, ଠିକ୍ ଅଛି।
ହେଇଛି, ଆଉ ଟିକେ ହେଇଥାନ୍ତା ରଜ କୁଇନ ଭଳିଆ। ଯାହା ଯାହା କଲେ ଠିକ ଅଛି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ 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 ହଁ।
ନେକ୍ସଟ ଟାଇମ୍ ଟ୍ରାଏ କର।
ତ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛେ, ନେକ୍ସଟ ଟାଇମ୍ ଦେଖିବା।
ଏ ଟେଷ୍ଟ କେମିତି ଲାଗୁଛି?
ମୁଁ ରାନ୍ଧିଛି ମାନେ ମତେ ଖରାପ ଲାଗିବ।
ଏ ପିସ୍ଟା ଛୋଟ ହେଇଥିଲେ ଆଉ ଟିକେ ଭଲ ଟେଷ୍ଟ ଆସିଥାନ୍ତା।
ହୁଁ ହୁଁ।
ବଡ଼ ହେଇଯିବ, ଭିତରେ ପଶିନି।
ବଡ଼ ହେଲା ବେଳକୁ କିଛି ଅଛି ମସଲା ଗୁଡ଼ା ଭିତରକୁ ଯାଇନି ନା, ଫମ୍ପା ଫମ୍ପା।
ଭିତରୁ ବାସ୍ ବାସ୍। ହଁ।
ରୁହ, କ୍ୟାମେରା ଏପଟକୁ ଦିଅ, ଆଉ ଥରେ କୁହ।
ହୁଁ ହୁଁ ହୁଁ।
ମତେ କିସ କହିଥିଲ? ଚିକେନ ଇଏ କରୁଛୁ ନା, ଆମେ ଖାଇଦେବା, ପେଟକୁ ଯିବ ନା ଗାଡ଼ ଯିବ? ଆଉ ଥରେ କୁହ।
ନା, ସେଦିନ ତ କାଟି ଦେଇଛୁ।
ମୁଁ କାଟି ଦେଇଥାନ୍ତି, ମୁଁ ରାନ୍ଧିଲା ବେଳେ କାଟୁଛି, ଦେଇଦେଇ କହୁଛି ନା ଥାଉ, ଖାଇଦେବା, ପେଟକୁ ଚାଲିଯିବ, କିସ ଅଛି।
ରାନ୍ଧିଲା ବେଳେ କାଟା ହୁଏ ନା ତ,
ସେଠି ଇଏ କଲା ବେଳେ ସେଠି ଖୁସୁଣି
ପକୋଡ଼ା କରିସାରିକି କାଟା ହୁଏ।
ହଁ।
ହଁ।
ସେଇଟା ତ କରାଯାଏ, ବଟ୍ ଖୁସୁଣିରେ କରିଦେଇଥିଲେ ଛୋଟିଆ ଗୋଟେ ମାଂସ, ପୁରା ଛୋଟିଆ ଗୋଟେ ପିସ୍ ଆସିଥିଲା।
ଖୁସୁଣିର ମାଂସ କାଟିଦେଲ କି ଲୋକ ଏ, ଖୁସୁଣିର ମାଂସ କାଟିଦେଲ। ଗୋଟା କୁକୁଡ଼ା ଆଣିକି ତ ତାହେଲେ ଖୁସୁଣିର କାଟି ଦେଇଥାନ୍ତେ, ଲୋକ ଖାଲିଟା କାଟିବା ଦୋକାନରୁ କାଟିଥାନ୍ତେ କି?
ମାଂସ।
କୁସୁମର କାଟି କାଟି କୋଟି କୋଟି କରିଦେଲି।
ହାତରେ ଖାଉଛ ତମେ?
ମାନେ ଦେଖ ଭାଇ, ଏତେ ଆଗ ପାଖ ହେଇଯାଇଛି, ଚାମଚର ଉଠୁନି ତାର, ସେ ହାତରେ ଖାଉଛି ଲାଷ୍ଟର।
ଆରେ ଏତେ ବଡ଼ ପିସ୍ ଚାମଚରୁ ଗୋଳି ପଡ଼ିଲା ତଳେ ତଳେ ପଡ଼ିଲା ହାତରେ।
ଆମ ଯାଉଛି କେମିତି? ସବୁ କଥା ବଡ଼ ବଡ଼।
ତମେ ବଡ଼ ବଡ଼ ପାଟି।
ବଡ଼ ବଡ଼ ଆମର ପାଟି।
ତମର ତ ବଡ଼ ବଡ଼ ହେଲାନି କେବେ? ଟିକେ ଆଉ ଟିକେ ଭଲସେ ହା କରିବ।
ପାଟି ଏତେ ଛୋଟିଆ କେନା, ଗୁଟକା ଖାଉଛ?
ନା ସଫଲ ମିନାଜି।
ଗୁଟକା ଖାଇନେ ପରା ପାଟି ଛୋଟିଆ ହେଇଯାଏ।
ଏ ବିଲେଇ ବି ଭୋଗୁଛି ଟିକେ ପୁରା।
ଇଏ କିଏ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସରିଗଲା ଆଉ ଚିଲି ମାନେ ଚିକେନଟା ବି ଖାଇବାଟା ବହୁତ ମଜା ଲାଗିଲା। ଆଉ ଏଠି ଆମର ସମସ୍ତ ସରିଯାଇଛି, କେବଳ ଏଇ ଦୁଇ ଜଣ ମାନେ ଲେଡ଼ିସ୍।
ଆମ ସମସ୍ତଙ୍କର ସରିଯାଇଛି, ସିଏ ଚିଲି ଚିକେନ ଖାଇକି ତା ପତ୍ର ସହ ଖାଇ ଦେଇଛି, ଖାଲି ଚାମଚଟା ପଡିଛି।
ହଁ ହଁ, ତମ ପତ୍ର କୁଆଡ଼େ ଗଲା?
ଗୁଛି ଦେଇଛି।
ନା ଖାଇ ଦେଇଛି।
ଖାଇ ଦେଇଛି।
ହଉ, ଇଏ ଟେଷ୍ଟ କେମିତି କ'ଣ ରହିଲା କୁହ? ଭଲ ହେଇଛି?
କାକୁ କହିବ?
ରାଗୁଆ ମାଂସ,
ଚିଲି ଚିକେନ ନା ସେଇଟା?
Chilli chicken.
ରାଗ ମାଂସ।
ଓଡ଼ିଆରେ କହିଥିଲ। ହଉ ତ ହଉ, ଆଜିକାର ଚିଲି ସସ୍ ମାନେ ଚିଲି ଚିକେନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମାନେ କମେଣ୍ଟ କରିକି କହିବେ।
ଚିଲି ସସ୍।
ତ ଆଜିକା ପାଇଁ ଏ ଭ୍ଲଗ୍ଟାକୁ ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।